ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଝାଡ଼ଖଣ୍ଡ ଲୋଟା ପାହାଡ଼ ଜଙ୍ଗଲରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ରାଉରକେଲାର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ରୀ ବୋଲି କୁହାଯାଉଛି। ଅଭିଯୋଗ ଅନୁଯାୟୀ ଗତ 31 ତାରିଖରେ ଛାତ୍ରୀ ଜଣକ ଝାରସୁଗୁଡ଼ା ଯିବାକୁ ଷ୍ଟେସନ ଯାଇଥିଲେ। ସେଠାରେ ତାଙ୍କର ଜଣେ ପୁରୁଷ ବନ୍ଧୁ ରାଉରକେଲା ଷ୍ଟେସନରୁ ଝାଡ଼ଖଣ୍ଡ ନେଇଥିଲେ। ସେଠାରେ 2 ଦିନ ଅଟକ ରଖି 5ରୁ 6 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 3 ତାରିଖରୁ ଛାତ୍ରୀ ଜଣକ ନିଖୋଜ ଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୋଗ ପରେ ଏବେ ରେଳବାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଅନିଲ ମହାନ୍ତି, ଆମ ରାଉରକେଲା ରିପୋର୍ଟର। ଅନିଲ, ପୁରା ଘଟଣାକ୍ରମ ଜାଣିବା।
ଏଠି ରାଉରକେଲାରେ ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ରୀ ଯେତେବେଳେ ତାଙ୍କର କଲେଜ ଛୁଟି ହେଇଗଲା 31 ତାରିଖରେ, 31 ତାରିଖ ଦିନ ସେ ରାଉରକେଲା ରେଳ ଷ୍ଟେସନରେ ଯାଇ ପହଞ୍ଚିଥିଲେ ଝାରସୁଗୁଡ଼ା ଯିବା ପାଇଁ। ଝାରସୁଗୁଡ଼ା ଯିବା ପାଇଁ ଯେତେବେଳେ ପହଞ୍ଚିଥିଲେ, ସେଠାରୁ ଜଣେ ଯୁବକ ତାଙ୍କୁ ତାଙ୍କ ଭାଇଙ୍କ ବନ୍ଧୁ ବୋଲି କହି ତାଙ୍କୁ ବୁଲାଇ ଅନ୍ୟ ଏକ ଟ୍ରେନରେ ବସାଇ ଦେଇଥିଲେ। କହିଲେ ଏଇଟା ଯିବ ଝାରସୁଗୁଡ଼ା, ଯୋଉଟା କି ଝାଡ଼ଖଣ୍ଡ ଆଡକୁ ଯାଉଥିଲା, ସେଇ ଟ୍ରେନରେ ବସେଇ ଦେଇଥିଲେ। ଯେ ଯେତେବେଳେ ଛାତ୍ରୀ ପଚାରିଥିଲେ ଯେ ଏଇ ଟ୍ରେନଟା ଝାଡ଼ଖଣ୍ଡ ଯାଉଛି ନା, ଯେହେତୁ ରେଳ ଲାଇନ ଖରାପ ଅଛି ତେଣୁ ଝାଡ଼ଖଣ୍ଡ ପଟ ଦେଇ ଯିବ କହି ତାଙ୍କୁ ନେଇଯାଇଥିଲେ।
ଆଚ୍ଛା ଅନିଲ, କୁହାଯାଉଛି ଏଇ ଯୁବତୀଙ୍କ ପୁରୁଷ ବନ୍ଧୁ ମଧ୍ୟ ଏ ପୁରା ଘଟଣାରେ ସାମିଲ ଥିଲେ।
ପୁରୁଷ ବନ୍ଧୁଙ୍କ କଥାରେ ପଡି ସେ ଝାଡ଼ଖଣ୍ଡ ଟ୍ରେନରେ ବସିଯିବା ପାଇଁ ବାଧ୍ୟ ହେଇଥିଲେ ଏବଂ ତାଙ୍କ କଥା ଶୁଣିଥିଲେ। ଝାଡ଼ଖଣ୍ଡ ଟ୍ରେନରେ ଯିବା ବାଟରେ ଗୋଟେ ଲୋଟା ପାହାଡ ଗୋଟେ ଷ୍ଟେସନ ପଡେ, ସେ ଷ୍ଟେସନରେ ଯୁବତୀ ଜଣକୁ ଓହ୍ଲେଇ ଦେଇଥିଲେ ଏବଂ ନିକଟସ୍ଥ ଏକ ଜଙ୍ଗଲର ଗୋଟେ ପରିତ୍ୟକ୍ତ ଘରେ ତାଙ୍କୁ ନେଇକି ରଖିଥିଲେ।
ଅନିଲ, ଏ ଘଟଣାରେ କାହାକୁ ଗିରଫ କରାଗଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ଯେହେତୁ ତାକୁ ସେଇ ପରିତ୍ୟକ୍ତ ଘରେ 2ରୁ 3 ଦିନ ରଖି ନିକଟସ୍ଥ କିଛି 5-6 ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ।
ଅନିଲ, ଯୁବତୀଙ୍କ ଅବସ୍ଥା ଏବେ କେମିତି ଅଛି?
ଯୁବତୀ ଗୁରୁତର ଅବସ୍ଥାରେ ସେଠୁ ସ୍ଥାନୀୟ ବାସିନ୍ଦା କିଛି ତାକୁ ଉଦ୍ଧାର କରିକିରି ଆପଣ ରାଉରକେଲା ପଠେଇଲା ପରେ।
ଅନିଲ, ତାଙ୍କର ବୟାନ ରେକର୍ଡ କରାଗଲାଣି?
ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇ ନାହିଁ, ଯେହେତୁ ଯୁବତୀ ଗୁରୁତର ଅଛନ୍ତି। ଯୁବତୀ ସୁସ୍ଥ ହେଲା ପରେ ସେ ନେଇ ତାଙ୍କଠାରୁ ବୟାନ ନିଆଯିବ ଏବଂ ରେଳବାଇ ପୋଲିସରେ ଏନେଇ ଗୋଟେ ଅଭିଯୋଗ ଇଏ ମାମଲା ରୁଜୁ କରାଯାଇକି ତଦନ୍ତ ଆରମ୍ଭ କରାଯାଇଛି।
ଓକେ, ଧନ୍ୟବାଦ ଅନିଲ ଅଧିକ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ରହିଥିଲେ। ପୁଣି ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ଏବେ ସାମ୍ନାକୁ ଆସୁଛି ଏବଂ ଏହି ଯୁବତୀ ଜଣକ ରାଉରକେଲାରେ ରହି ପାଠ ପଢ଼ୁଥିଲେ ଏବଂ ଏହି ପୁରା ଘଟଣାରେ ତାଙ୍କ ପୁରୁଷ ବନ୍ଧୁ ମଧ୍ୟ ସାମିଲ ଥିବା କୁହାଯାଉଛି। ମୋଟାମୋଟି ଭାବରେ 6 ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଯୁବତୀ ଜଣକ ରାଉରକେଲାରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପୋଲିସର ତଦନ୍ତ ଜାରି ରହିଛି।